ଦେଖନ୍ତୁ, ମାଛ ହେଇଗଲାଣି, ହେଇଗଲାଣି। କରିବା। ମାଛ ଏବେ ହେଇଗଲାଣି। ଦେଖନ୍ତୁ, ମାଛ ବାହାର କରିବା। ଦେଖନ୍ତୁ, ମାଛ ଏବେ ଭଜା ହେଇଗଲା, ରେଡ଼ି। ମାଛ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଫ୍ରାଏ କରିବା, ମସଲା କଷା ହେବ ଏବେ। ଆପଣମାନେ ରେଡ଼ି ତ ଭିଡ଼ିଓ ଦେଖିବା ପାଇଁ? ଏବେ ଦେଖନ୍ତୁ, ତେଲ ପଇଲା। ଆସନ୍ତୁ, ଆରେ ସବୁ ମସଲା ମସଲି ଅଛି ରେଡ଼ି, ଏ ପଡ଼ିବ। ଏବେ ଦେଖନ୍ତୁ, ଫୁଟଣ ପଇଲା। ଗୋଟା ଶୁଖିଲା ଲଙ୍କା ପଇଲା। ଦେଖନ୍ତୁ, ପିଆଜ ପଇଲା। ପିଆଜ ପଇଲା, ଆପଣମାନେ ଦେଖିପାରୁଛନ୍ତି। ଏବେ ଦେଖନ୍ତୁ, ବେସର ମସଲା ବଟା ହେଇଛି। ଦେଖନ୍ତୁ, ବେସର ମସଲା ପଇଲା। ବେସର ମସଲା ଦିଆ ହେଇକି ଫ୍ରାଏ ହେବ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଏବେ ହେଇ ଦେଖନ୍ତୁ, ମସଲା କଷା ହେଉଛି। ମେଥି ପତ୍ର ପଇଲା, ମେଥି ପତ୍ର ପଇଲା। ମେଥି ପତ୍ର ପଇଲେ ଟିକେ ବହଳିଆ ହେବ ତରକାରୀଟା, ମାଛ ଫ୍ରାଏ ହେବ, ଟେଷ୍ଟି ଲାଗିବ। ଏଇଠି ଜଷ୍ଟ ପାଣି ଦେବା ଟିକେ କଷିବା ପାଇଁ।
ଏବେ ଦେଖନ୍ତୁ, ଟମାଟର ପଡ଼ିଲା। ଏବେ ଦେଖନ୍ତୁ ଲୁଣ। ଏବେ ଦେଖନ୍ତୁ, ମସଲାଟା ପକେଇକି କଷିଲେ ସିନା ଟେଷ୍ଟି ଲାଗିବ। ଏବେ ମସଲାଟା କଷା ହେଉଛି। ମସଲା ବାସ୍ନାଟା, ସ୍ମେଲଟା ଗଲେ ପାଣିଟା ଦିଆହେବ। ପାଣି ଫୁଟିଲେ ମାଛ ପଡ଼ିବ। ଏବେ ଦେଖିବା, ପାଣି ଦେଇଦେବା, ପାଣି ଦେଇଦେବା। ପାଣି ଫୁଟିଲେ ମାଛ ପକେଇବା। ଆଉ ଚାଲନ୍ତୁ ଏବେ ଦେଖିବା ପାଣି ଫୁଟିଲା କି ନାହିଁ। ପାଣି ଫୁଟିଗଲାଣି। ଏବେ ମାଛ ସବୁ ପକେଇବା। ଦେଖନ୍ତୁ, ତରକାରୀ ରେଡ଼ି।
ନିଅ ନିଅ, ଖାଉ ଆଗ ହାତ।